ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପକାରୀ ଏବଂ ଇଣ୍ଟରେଷ୍ଟିଂ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଜିନିଷକୁ ଗରମ କରି ପିଇଲେ ଏହା ଶରୀରରେ ବିଷ ପରି କାମ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କ୍ଷୀର, ବି ମହୁ, ସି ଚା, ଡି କଫି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମହୁ। ମହୁକୁ ଗରମ କରି ପିଇଲେ ଏହା ଶରୀରରେ ବିଷ ପରି କାମ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମଣିଷ କେବେ ବି ବୁଢ଼ା ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ପଣସ, ସି ଲିଚୁ, ଡି ଅଁଳା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଁଳା। ଅଁଳା ଫଳ ଖାଇଲେ ମଣିଷ କେବେ ବି ବୁଢ଼ା ହୋଇନଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗ ଖରାପ ହେଲେ ତାକୁ ମିଠା ଖାଇବାକୁ ଅଧିକ ଇଚ୍ଛା ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହୃଦୟ, ବି ଲିଭର, ସି କାନ, ଡି ନାକ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଲିଭର। ଲିଭର ଖରାପ ହେଲେ ତାକୁ ମିଠା ଖାଇବାକୁ ଅଧିକ ଇଚ୍ଛା ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଛିଡ଼ା ହୋଇ ପାଣି ପିଇଲେ କେଉଁ ଅଙ୍ଗ ଖରାପ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କିଡନୀ, ବି ଆଣ୍ଠୁ, ସି କାନ, ଡି ନାକ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ଛିଡ଼ା ହୋଇ ପାଣି ପିଇଲେ କିଡନୀ ଓ ଆଣ୍ଠୁ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିଜୁଳି ମଞ୍ଜି, ବି ସେଓ ମଞ୍ଜି, ସି ତରଭୁଜ ମଞ୍ଜି, ଡି ପଣସ ମଞ୍ଜି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସେଓ ମଞ୍ଜି। ସେଓ ମଞ୍ଜି ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ କେଉଁ ଖାଦ୍ୟ ଖାଇଲେ ସୁଗାର ରୋଗୀଙ୍କ ପାଇଁ ବିପଜ୍ଜନକ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରୁଟି, ବି ମଇଦା ଜିନିଷ, ସି ମିଠା, ଡି ଡାଲି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଓ ଅପସନ୍ ସି। ରାତିରେ ମଇଦା ଜିନିଷ କିମ୍ବା ମିଠା ଜିନିଷ ଖାଇଲେ ସୁଗାର ରୋଗୀଙ୍କ ପାଇଁ ବିପଜ୍ଜନକ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ସମୟରେ ଖାଇବା ଓଜନ କମାଇବାରେ ସାହାଯ୍ୟ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରାତି 12ଟାରେ, ବି ସୂର୍ଯ୍ୟାସ୍ତ ପୂର୍ବରୁ, ସି ଦୁଇ ପ୍ରହରରେ, ଡି ସକାଳେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବା ଓଜନ କମାଇବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଖାଇଲେ ଶରୀରରେ କ୍ୟାନ୍ସର କୋଷ ନଷ୍ଟ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମିଠା, ବି ବ୍ରୋକୋଲି, ସି କଞ୍ଚା ହଳଦୀ, ଡି ଭାତ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଓ ଅପସନ୍ ସି। ବ୍ରୋକୋଲି ଓ କଞ୍ଚା ହଳଦୀ ଖାଇଲେ ଶରୀରରେ କ୍ୟାନ୍ସର କୋଷ ନଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଖାଇଲେ ମଣିଷର ସ୍ମୃତି ଶକ୍ତି କମ୍ପ୍ୟୁଟର ପରି ପ୍ରଖର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ ମଞ୍ଜି, ବି କଖାରୁ ମଞ୍ଜି, ସି କଦଳୀ ମଞ୍ଜି, ଡି ଲିଚୁ ମଞ୍ଜି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଖାରୁ ମଞ୍ଜି। କଖାରୁ ମଞ୍ଜି ଖାଇଲେ ମଣିଷର ସ୍ମୃତି ଶକ୍ତି କମ୍ପ୍ୟୁଟର ପରି ପ୍ରଖର ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଣିଷ ଶରୀରର କେଉଁ ଅଙ୍ଗରେ କର୍କଟ ବା କ୍ୟାନ୍ସର କେବେ ବି ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଲିଜା, ବି ପେଟ, ସି ଫୁସଫୁସ, ଡି ହୃଦୟ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହୃଦୟ। ମଣିଷ ଶରୀରରେ ହୃଦୟରେ କେବେ ବି କର୍କଟ ବା କ୍ୟାନ୍ସର ହୁଏ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବାକୁ କାଟିଲେ ସେଥିରୁ କ୍ଷୀର ବାହାରେ, ଯାହା ଶରୀରର ହାଡ଼ ପାଇଁ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଖାରୁ, ବି କଞ୍ଚା ଅମୃତଭଣ୍ଡା, ସି ଆଳୁ, ଡି ବାଇଗଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଞ୍ଚା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡାକୁ କାଟିଲେ ସେଥିରୁ କ୍ଷୀର ବାହାରେ, ଯାହା ଶରୀର ହାଡ଼ ପାଇଁ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ କେଉଁ ଜିନିଷ ଖାଇଲେ ଗଣ୍ଠି ବିନ୍ଧା ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଭେଣ୍ଡି, ବି ଦହି ଓ ବାଇଗଣ, ସି ଆଳୁ, ଡି ରୁଟି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦହି ଓ ବାଇଗଣ। ରାତିରେ ଖାଇଲେ ଗଣ୍ଠି ବିନ୍ଧା ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମସଲା ଖାଇଲେ ଥଣ୍ଡା ଓ ଜ୍ୱର କେବେ ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଳା ହଳଦୀ, ବି ଗୋଲମରିଚ, ସି ଚିନି, ଡି ଜିରା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି କଳା ହଳଦୀ ଓ ଗୋଲମରିଚ ଖାଇଲେ ଥଣ୍ଡା ଓ ଜ୍ୱର କେବେ ହୋଇନଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମସଲା ଖାଇଲେ ପେଟ କାମୁଡ଼ା ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଡାଲଚିନି, ବି ହଳଦୀ, ସି ଜୁଆଣି, ଡି ମଇଦା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜୁଆଣି। ଜୁଆଣି ଖାଇଲେ ପେଟ କାମୁଡ଼ା ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ସିଲ୍କ ସିଟି ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଟକ, ବି ବ୍ରହ୍ମପୁର, ସି ସମ୍ବଲପୁର, ଡି ପୁରୀ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଆଖିର ପାୱାର କେବେ କମେ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପଣସ, ବି ଲିଚୁ, ସି ଗାଜର, ଡି ପାଚିଲା ଆମ୍ବ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି ଗାଜର ଓ ପାଚିଲା ଆମ୍ବ ଖାଇଲେ ଆଖିର ପାୱାର କେବେ କମେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।